ମୟୁରଭଞ୍ଜ ଜିଲ୍ଲା ପଞ୍ଚପୀଡ଼ ଉପଖଣ୍ଡ ଅଞ୍ଚଳରେ ରବର ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହୋଇଛି।
ଆୟୁକ୍ତଙ୍କର ଆଦେଶ ଅନୁସାରେ ଗୋଟେ କେସ୍ ହେଇଥିଲା ରବର ପ୍ଲାଣ୍ଟେସନ୍ ବାବଦକୁ, ତାର ଇନକ୍ୱାରି ସରିଛି। ଆଜି ସ୍ପଟ୍ ଭେରିଫିକେସନ୍ ହେଉଛି। ଯେହେତୁ ମୁଁ କେସ୍ ଟେକଅପ୍ କରିଛି, ଫର୍ଦର ସ୍ପଟ୍ ଭେରିଫିକେସନ୍ ହେଉଛି। ସେଇଟା ତ ଆମ ପୁରା ହେଲା ପରେ ଯାଇକି, ସ୍ପଟ୍ ଭେରିଫିକେସନ୍ ହେଲା ପରେ ଯାଇକି ଜାଣିବୁ। ଆଉ ତଥ୍ୟ କହିଲେ ବହୁତ ଜାଗାରେ ପ୍ୟାଚେସ୍ରେ ସବୁ ମରିଯାଇଛି ଗଛ ଦେଖୁଥିଲୁ, ତେଣୁ ସେ ରିପୋର୍ଟ ଆମେ ଦେବୁ, ସେ ଅନୁସାରେ ଇନକ୍ୱାରି ବଢ଼ିବ ଆଗକୁ। ଆଉ ପର୍ଯ୍ୟାୟରେ ବହୁତ ଗଛ ମରିଯାଇଛି, ଯେହେତୁ ସେଇଟା କେଉଁଥିପାଇଁ ମରିଛି, କାହିଁକି, କିଛି ପ୍ୟାଚେସ୍ରେ ଭଲ ଗଛ ହେଇଛି ଆଉ କିଛି ପ୍ୟାଚେସ୍ରେ ନାହିଁ, ଆଦୌ ନାହିଁ। ସେଥିପାଇଁ ଆମେ ସେଇଟା ଦେଖିବୁ ଏରିଆ ଅନୁସାରେ କ'ଣ ହେଇଛି। ଯେହେତୁ କିଛି ଜାଗାରେ ଗଛ ବଞ୍ଚିଛି, ତେଣୁ ତାକୁ ଭେରିଫାଇ କଲା ପରେ ହିଁ ଜଣାପଡ଼ିବ କ'ଣ।
ତେବେ ଗତ କିଛି ମାସ ପୂର୍ବରୁ ବାରିପଦା ଭିଜିଲାନ୍ସ ବିଭାଗ ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅମିନ ଓ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଜାମଦା ହେମ୍ବ୍ରମଙ୍କ ଉପସ୍ଥିତିରେ ଏହାର ରେକର୍ଡ ପତ୍ର ଯାଞ୍ଚ କରାଯାଉଛି, ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲାର ଯଶୀପୁର, ଶୁକ୍ରୁଳି ପରେ ଆଜି ଠାକୁରମୁଣ୍ଡା ବ୍ଲକରେ ଏହାର ସରଜମିନ ତଦନ୍ତ କରିଛି ଭିଜିଲାନ୍ସ ଟିମ୍। ତେଣୁ ଠାକୁରମୁଣ୍ଡା ବ୍ଲକ ତାଳପଦା ପଞ୍ଚାୟତର ଦାମିଳିଲିକା ଓ କାଳିଆପୁସି ସମେତ ହାତୀଗୁଡ଼ା ପଞ୍ଚାୟତର ଚାଇଁବାଇଶଠାରେ ହୋଇଥିବା ପ୍ରକଳ୍ପଗୁଡ଼ିକରେ ସରଜମିନ ତଦନ୍ତ ଆରମ୍ଭ ହୋଇଛି।
ବର୍ତ୍ତମାନ ଏଇଟା ଯେଉଁ ଆମର ଆଗରୁ ଯେଉଁ ଇନକ୍ୱାରି କରାହେଇଥିଲା ଜଏଣ୍ଟ ଭେରିଫିକେସନ୍, ସେତେବେଳେ ତ ଆର୍ଆଇ ଫାର୍ଆଇ ନଥିଲେ। ବର୍ତ୍ତମାନ ଆର୍ଆଇ ଅଛନ୍ତି। ତାଙ୍କର ପ୍ଲଟ୍ ପ୍ରକୃତରେ ସେଇ ପ୍ଲଟ୍ କେତେ ଜାଗା ଅଛି କି ନାହିଁ, ସେଇଟା ତାଙ୍କର ଇନକ୍ୱାରି କରୁଛନ୍ତି।
ମାନେ କ'ଣ କ'ଣ ଦେଖାଯାଉଛି, ମାନେ ଏଥିରେ କିଏ କିଏ ସାମିଲ ଅଛନ୍ତି?
ବର୍ତ୍ତମାନ ଏଇଥିରେ ଆମର ସାମିଲ ଅଛନ୍ତି ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ଅଛନ୍ତି, ଆଉ ଆମର ଠାକୁରମୁଣ୍ଡା ତହସିଲର ଆର୍ଆଇ ଅଛନ୍ତି ହାତୀଗୁଡ଼ା ପଞ୍ଚାୟତ। ଏହା ପୂର୍ବରୁ ଜଷ୍ଟ ତାଙ୍କର ସହ ଯେଉଁ ଆମର ବାରିପଦା ଭିଜିଲାନ୍ସ ଡିଏସ୍ପି ଆସିଥିଲେ, ସେତେବେଳେ ତାଙ୍କର ହର୍ଟିକଲଚରର ଥିଲେ, ଫରେଷ୍ଟ ବାଲା ସବୁ ଥିଲେ। ସେତେବେଳେ ତାଙ୍କର ଏରିଆ ମାପିକି ନେଇଥିଲେ ତାଙ୍କର ମେସିନ୍ ମାଧ୍ୟମରେ।
ଗଛ ମପା ହେଇଥିଲା?
ଗଛ ସବୁ ସେମାନେ ଗଣିକି ନେଇଥିଲେ ସେତେବେଳେ। ବର୍ତ୍ତମାନ କିନ୍ତୁ ଗଛ କିଛି ଦେଖୁନାହାନ୍ତି। ସେଟା ତ ମୁଁ ଡିଟେଲ୍ସ କହିପାରିବିନି। ସେଟା ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି, ସିଏ ତା ଡିଟେଲ୍ସ ବୁଝୁଥିଲେ କେଉଁ କେଉଁ ପ୍ଲଟ୍। ତାଙ୍କୁ ସେମାନେ ପିଏମ୍ ଯିଏ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ସିଏ ତା ଡିଟେଲ୍ସ ଜାଣିଛନ୍ତି, କେଉଁ ପ୍ଲଟ୍ରେ କେଉଁ ପେଜ୍ରେ କେତେ ଗଛ ଲାଗୁଛି।
ସୂଚନାଯୋଗ୍ୟ ଯେ 2014 ମସିହାରୁ 2018 ଆର୍ଥିକ ବର୍ଷ ମଧ୍ୟରେ ରବର ପ୍ରକଳ୍ପ କରାଯାଇ ଚାରା ରୋପଣ କରାଯାଇଥିଲା। ସେହି କ୍ରମରେ କରଞ୍ଜିଆ ଉପଖଣ୍ଡର 5ଟି ଜାଗାରେ ଯଥା ଶୁକ୍ରୁଳି ବ୍ଲକର ଚମ୍ପରେଇ, ଯଶୀପୁର ବ୍ଲକର ଦୁଦୁରା, ଛେଳିଗୁଦୁଳି, ଶିମିଳିପାଳର ବରେହିପାଣି ଏବଂ ବାର୍ସିଆଠାରେ ଏହି ପ୍ରକଳ୍ପ ହୋଇଥିଲା। ତେବେ ଏହି ପ୍ରକଳ୍ପଗୁଡ଼ିକରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ପରେ ବର୍ତ୍ତମାନ ଯେତେବେଳେ ଲୋକାଯୁକ୍ତ ରବର ଗଛର ଦୁର୍ନୀତି ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇ ନିଜ ଆଡ଼ୁ ମାମଲା ଦାଏର କଲେ, ଏହାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ ଚାଲିଛି। ଏପରିକି ପ୍ରାଥମିକ ତଦନ୍ତରୁ ଏଥିରେ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଜାଣି ଭିଜିଲାନ୍ସ ବିଭାଗ ଏହାର ସରଜମିନ ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ ଖାଲି ଦେଖିବାକୁ ବାକି ରହିଲା ଯେ ପୂର୍ବରୁ ରବର ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋତେ ଆସି ପଚାରିଲେ ଯେ ଏଇଟା ଆପଣଙ୍କର ଏ ଜାଗା ନା? ମୁଁ କହିଲି ହଁ, ଏଇଟା ଆମ ଜାଗା। କେତେ ଅଛି ସେଟା ଆଜ୍ଞା ମୁଁ କହିପାରିବିନି, ତଥାପି 6 ପାଖାପାଖି 6 ଥିବ। ମୁଁ ତ ସେ ବିଷୟରେ କିଛି।
କେତେ ଗଛ ଲଗେଇଥିଲ?
ଗଛ ତଥାପି 3000 ପାଖାପାଖି ଲଗା ହେଇଥିଲା।
ଆଚ୍ଛା, ବର୍ତ୍ତମାନ କେତେ ଗଛ ଅଛି?
ବର୍ତ୍ତମାନ ଗଛ 1500 ପାଖାପାଖି ଥିବ।
ଏଠି ଆଉ କାହାର କାହାର ଗଛ ଲାଗିଥିଲା?
ଏଠି ଲଗା ହେଇଥିଲା ପ୍ରଦୀପ ଗିରି ଆଉ କୁଶ ଗିରି, ସେପଟେ କିସ୍କୁ ମାଝୀ।
ଆଉ କାହାର ଗଛ ଅଛି?
ଗଛ ଆଉ କାହାରି ନାହିଁ।
ସବୁ ଗଛ ମରିଛି?
ଆଜ୍ଞା।
ଆପଣମାନଙ୍କୁ ସେତେବେଳେ ପଇସା ପତ୍ର ଯେଉଁ ଆସିଥିଲା ଆକାଉଣ୍ଟ ସବୁ ପାଇଥିଲେ?
ହଁ, ପାଇଥିଲୁ।
ଆଉ ଅନ୍ୟମାନେ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।